ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। କଳାହାଣ୍ଡି ଜିଲ୍ଲା ଥୁଆମୁଲୁ ରାମପୁର ଜିପିନାଗି ବ୍ଲକ ବାଗବେଡ଼ା ଗ୍ରାମରେ ଘଟିଯାଇଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଏଥିରେ 18 ଜଣ ଲୋକ ଆହତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ଜଣାପଡ଼ିନାହିଁ। ମହାବୀର କମ୍ପାନୀରେ କାମ କରୁଥିବା ମଜୁରୀ କର୍ମଚାରୀ ସକାଳ 8ଟା 30 ମିନିଟ ସମୟରେ କମ୍ପାନୀକୁ ଟ୍ରାକ୍ଟରରେ ବସି 20 ଜଣ କର୍ମଚାରୀ ଯାଉଥିବା ସମୟରେ ଘାଟି ରାସ୍ତାରେ ଟ୍ରାକ୍ଟରର ବ୍ରେକ୍ ଫେଲ ହୋଇଥିଲା। ଏଥିରେ 18 ଜଣ ମହିଳା କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇ ଜଣ ପୁରୁଷ କର୍ମଚାରୀ ଆହତ ହୋଇଛନ୍ତି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ଏଇ ଯେଉଁ ଘଟଣାଟା ଘଟିଲା, କେତେବେଳେ ଘଟିଲା ଆଉ କେମିତି ଘଟିଥିଲା?
ସକାଳ 8:30 ଭିତରେ ହେଇଛି ଆଜ୍ଞା।
କେମିତି ଘଟିଲା? ଏ ଗାଡ଼ି କେମିତି ପଲଟି ହେଲା?
ଡେଲି ମହାବୀର ପାଖରେ କାମ କରୁଛନ୍ତି, କମ୍ପାନୀ ତରଫରୁ ଲେବର ନିଆଅଣା କରୁଥିଲେ। ହେଲେ ସେଇ ହିସାବରେ ସବୁ ଯାଇକିରି ଆସୁଥିଲେ ଟ୍ରାକ୍ଟରରେ। ଆଉ ଘାଟି ଉପରଠୁ ବ୍ରେକ୍ ଫେଲ୍ ହେଲା। ଡ୍ରାଇଭର ବିଚାରା ଥିଲେ, ଦୁଇଟା ଲେବର ପୁଅ ପିଲା ଥିଲେ, ଆଉ ବାକି ସବୁ ଲେଡ଼ିଜ୍ ଥିଲେ। ଆଉ ସେମାନେ ଆଇଲା ଭିତରେ ବ୍ରେକ୍ ଫେଲ୍ ହେଇଛି ବୋଲି ଡ୍ରାଇଭର ଭାଇ କହିବା ହିସାବରେ ଜଣାପଡ଼ିଛି। ଆଉ କଣ୍ଟ୍ରୋଲ କରୁ କରୁ ହେଇପାରିଲା ନାହିଁ, ସମସ୍ତେ
ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା, ପର୍ଦ୍ଦା ପ୍ଲସ୍।